ଗୁଡ୍ ମର୍ଣ୍ଣିଂ ପିଲାମାନେ, ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom YouTube ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଛନ୍ତି ପଦାର୍ଥ। ଏଇଟା ହେଉଛି ପଦାର୍ଥର ଲାଷ୍ଟ ପାର୍ଟ, ଯେଉଁଟାକି ଏ ପାର୍ଟରେ ଆମର ପ୍ରଥମ ପାଠ ସରିବ, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଏ ପାର୍ଟରେ ଆମେ ପଢ଼ିବା ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ପଢ଼ି ସାରିଥିଲେ କ'ଣ? ମୌଳିକ ପଦାର୍ଥ ଏବଂ ତାର ଆଣବିକ ସଂକେତ। ଆଜି ପଢ଼ିବା ଯୌଗିକ ପଦାର୍ଥ ଓ ତାର ଆଣବିକ ସଂକେତ। ତ ପ୍ରଥମେ ଜାଣି ଯୌଗିକ ପଦାର୍ଥ କ'ଣ? ଆମେ ଆଗରୁ ଜାଣିଛନ୍ତି ଯେ କ'ଣ, ଏକ ବା ଏକାଧିକ ମୌଳିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟା କରିକି ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ତା ତ ଯୌଗିକ ପଦାର୍ଥରେ ଏକାଧିକ କ'ଣ ଅଛି? ମୌଳିକ ପଦାର୍ଥରେ ଅଛି। ପୁଣି ଆଗରୁ ଆମେ ପଢ଼ିଥିଲେ ମୌଳିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ନାଇଁ କି? ଆଉ ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ। ଯେମିତି ଯୌଗିକ ପଦାର୍ଥର ଗୁଣଟା କ'ଣ ହେଉଛି? ଏହାର ମୂଳ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। କେମିତି? ଗୋଟେ ଉଦାହରଣ ମନେକର ନିଅ। ମନେକର ନେବା ଜଳ। କ'ଣ ଅଛି ସେଇଟା? H2O। ଜଳ କ'ଣ ଅଛି? H2O। Hydrogen ଅଛି, ଆଉ କ'ଣ ଅଛି? ଆଉ ଗୋଟେ ଅଛି ଅକ୍ସିଜେନ୍ ଅଛି। ତ ହାଇଡ୍ରୋଜେନ୍ ହେଉଛି ଗୋଟେ ଦହନଶୀଳ ପଦାର୍ଥ, ଅକ୍ସିଜେନ୍ ହେଉଛି କ'ଣ? ଦହନରେ ସହାୟକ ପଦାର୍ଥ। ଜଣେ ଦହନଶୀଳ, ଜଣେ ଦହନର ସହାୟକ। କିନ୍ତୁ ଏ ଦୁଇ ଜଣ ଯାକ ମିଶିଗଲେ କ'ଣ ହେଉଛି? ଜଳ ସୃଷ୍ଟି ହେଉଛି। ଜଳ ପୁଣି କ'ଣ କରୁଛି? ନିଆଁ ଲିଭେଇବାରେ କାମ କରୁଛି। ଦେଖ, ଜଣେ ଜଳୁଛି, ଜଣେ ଜଳାଇବାରେ ସାହାଯ୍ୟ କରୁଛି, କିନ୍ତୁ ଦୁଇଟା ଯେତେବେଳେ ମିଶି ଯାଉଛନ୍ତି, ନିଆଁ ଲିଭେଇବାରେ ସାହାଯ୍ୟ କରୁଛନ୍ତି। ବୁଝା ପଡ଼ୁଛି ନା ନାଇଁ? ତ କ'ଣ ହେଉଛି ନା, ଏଠି ଯେଉଁ କହିଲା ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଅଲଗା ହୋଇଥାଏ। ସେମିତି ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ, ଆଗରୁ ମୁଁ କହିସାରିଛି। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳିଥାଏ। ଉଦାହରଣ ଦେଇକରି ଦେଇଛି ଦେଖ। ମୁଁ ତ ଜଳର କଥା କହିସାରିଛି। ମନେକର ମୁଁ ଏବେ ନେବି, ମନେକର ଖାଇବା ଲୁଣର ସଂକେତ କ'ଣ ହେଉଛି? Sodium chloride. ତ ଏଠି କ'ଣ ହେଉଛି? ସୋଡ଼ିୟମ୍ କ୍ଲୋରିନ୍ର ଗୁଣ ଠାରୁ କ'ଣ ହେଉଛି? ଏ ଯେଉଁ ଖାଇବା ଲୁଣର ଗୁଣ ସମ୍ପୂର୍ଣ୍ଣ ଅଲଗା। ଆଉ କ'ଣ ହେଉଛି ଯେ ପଦାର୍ଥର ପ୍ରତ୍ୟେକ କଣିକାରେ, ଯୌଗିକ ପଦାର୍ଥର ପ୍ରତ୍ୟେକ କଣିକାରେ ତାର ଗୁଣ ଥାଏ। ଯେମିତି ତୁମେ ମନେ ନେବ ଚାମଚରେ ତୁମ ଲୁଣ, ଚାମଚରେ ଲୁଣ ନିଅ, ତୁମକୁ ଲୁଣିଆ ଲାଗିବ। ସେ ଭିତରୁ ଗୋଟିଏ କଣିକା ଲୁଣ ନେଲେ ମଧ୍ୟ ତୁମକୁ ଲୁଣିଆ ଲାଗିବ। ବୁଝା ପଡ଼ିଲା? ତ ଏବେ ଯିବା ଆଗକୁ। ଦେଖ, ଯେମିତି ଆମେ ପଢ଼ିଥିଲେ ଯେ ମୌଳିକ ପଦାର୍ଥର ତାର ହେଉଛି ତାର ସାଙ୍କେତିକ ରୂପକୁ, ଯେଉଁଟାକି ଆମେ କହିଥିଲେ ପ୍ରତୀକ। ତାର ମୌଳିକ ପଦାର୍ଥର ସଂକ୍ଷିପ୍ତ ଆଉ ସାଙ୍କେତିକ ରୂପ କ'ଣ କହିଥିଲେ? ପ୍ରତୀକ। ସେମିତି ଯୌଗିକ ପଦାର୍ଥର ବା ଯୌଗିକର ତାର ପ୍ରତୀକକୁ, ତାର ସର୍ଟ ଫର୍ମକୁ ଆମେ କହିବା ସଂକେତ। ତାକୁ ଆମେ କହୁଥିଲେ ପ୍ରତୀକ, ଆକୁ କହିବା ଆମେ ସଂକେତ। ମନେ ରହିଲା? ମୌଳିକର କ୍ଷୁଦ୍ର ନାମକୁ ପ୍ରତୀକ, ଯୌଗିକର କ୍ଷୁଦ୍ର ନାମକୁ ଆମେ କ'ଣ କହିବା? ସଂକେତ ବୋଲି କହିବା। ତ ଏଠି ଦେଇଛି ଦେଖ, ଜଳ। ଜଳର ସଂକେତ କ'ଣ? H2O। ସେମିତି ଦେଇଛି ଦେଖ, ଅଙ୍ଗାରକାମ୍ଳ CO2। Better ହେବ ତୁମେ ଏଗୁଡ଼ା କ'ଣ କରିବ? ତମେ ଇଂଲିଶରେ ମନେ ରଖିଲେ ଭଲ ହେବ। ଜଳ ହାଇଡ୍ରୋଜେନ୍, ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ଼, ତାପରେ ଦେଇଛି carbon monoxide CO, sulphur dioxide, sulphur ହେଉଛି S, ଡାଇଏଲ୍ ହେଉଛି 2, ଅକ୍ସାଇଡ଼ ହେଉଛି O2, ହେଲା କି ଓ। ଏମୋନିଆ NH3, କ୍ଷାର ସୋଡ଼ା Na2CO3 10H2O, ତାପରେ ବେକିଂ ସୋଡ଼ା NaHCO3, ଆକୁ ଆଉ ଗୋଟେ କହୁଛନ୍ତି କ'ଣ ବା କଷ୍ଟିକ୍ ସୋଡ଼ା ବୋଲି କହୁଛନ୍ତି। ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ବା caustic potash KOH, calcium carbonate ବା ଲାଇମଷ୍ଟୋନ୍ CaCO3, ଆଉ ଗୋଟେ ହେଉଛି ଚୂନ ପାଣି CaOH twice 2, sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6, ଚିନି କ'ଣ ଦେଇଛି? ଚିନି ବା ସୁକ୍ରୋଜ୍ର ଦେଇଛି C12H22 ଆଉ ହେଉଛି O11। ପିଲାମାନେ, ତୁମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ମୌଳିକର ପ୍ରତୀକ ମନେ ରଖିବ। ମୌଳିକର ପ୍ରତୀକ ମନେ ରଖିଲେ ସହଜରେ ତୁମେ କ'ଣ କରିବ? ଯୌଗିକର ସଂକେତ ଗୁଡ଼ାକୁ ମନେ ରଖିପାରିବ। ତ ପ୍ରଥମେ ଆମେ ମୌଳିକର ପ୍ରତୀକ ମନେ ରଖିବାକୁ ପଡ଼ିବ। ତ ମୌଳିକର ପ୍ରତୀକ, ଯୌଗିକର ସଂକେତ ଯେତେବେଳେ ମନେ ରହିବ, ଆମେ ଯେତେବେଳେ ରାସାୟନିକ ସମୀକରଣ ଲେଖିବା, ତ ସେଇଠି ଆମର କ'ଣ କରିବନି, ଆଉ ଏତେ ଡିଟେଲ୍ ଆମକୁ ଦିଆହେବନି। ମନେକର ସଲଫର ଡାଇଅକ୍ସାଇଡ଼ ସେଠି ଦିଆହେବନି। ତ ଆମକୁ ଯଦି ଦିଆହେଇଥିବ SO2 ଯେଉଁଠି ଲେଖା ହେଇଥିବ, ଆମେ ସେଠି ବୁଝିଯିବା ଯେ ଏଠି କ'ଣ ଲେଖା ହେଇଛି, ସଲଫର ଡାଇଅକ୍ସାଇଡ଼। କିମ୍ବା ଯେଉଁଠି ଲେଖା ହେଇଥିବ ମନେକର HNO3, ତ ଆମେ ଜାଣିବା ଯେ ଏଠି କ'ଣ ଲେଖା ହେଇଛି, ନାଇଟ୍ରିକ୍ ଏସିଡ଼୍ ବୋଲି ଜାଣିପାରିବା। ବୁଝିପାରିଲ ପିଲାମାନେ?
ତ ଏ ପାଠରୁ ଏବେ ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ, ପୁରା ଆମେ ଛୋଟ ଚୁମ୍ବକରେ ଆମେ ଜାଣିବା। ଦେଖ, ତ ପଏଣ୍ଟ 1 ଦେଇଛି। ଦେଖ, କାହା ବିଷୟରେ ଆମେ ପ୍ରଥମେ ପଢ଼ୁଥିଲେ? ପଦାର୍ଥ ବିଷୟରେ। ପଦାର୍ଥ କାହାକୁ କହିବା ନା ଜଳ, ବାୟୁ, ଘର ଦ୍ୱାର, କାଠ, କୋଇଲା, ଯେଉଁଟାକି କିଛି ସ୍ଥାନ ଅଧିକାର କରୁଛି, ଯାହାର କିଛି ବସ୍ତୁତ୍ୱ ବା ଓଜନ କିଛି ଥିଲା, ନିର୍ଦ୍ଦିଷ୍ଟ ଆକାର ମଧ୍ୟ ଥିଲା, ତାକୁ ଆମେ କହୁଥିଲେ କ'ଣ? ପଦାର୍ଥ ବୋଲି କହୁଥିଲେ। 1 ନମ୍ବର। 2 ନମ୍ବର ହେଉଛି କେତେକ ପଦାର୍ଥ ପ୍ରାକୃତିକ ଥିଲା ଆଉ କେତେକ ମନୁଷ୍ୟକୃତ ଥିଲା। 3 ନମ୍ବର ହେଉଛି ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥିଲା ଆଉ କିଛି ସେ ସ୍ଥାନ ଅଧିକାର କରୁଥିଲା। ତାପରେ ପଦାର୍ଥର ତିନିଟା ଅବସ୍ଥା ଥିଲା, କଠିନ, ତରଳ, ଗ୍ୟାସୀୟ। ପଦାର୍ଥର ତିନିଟା ଅବସ୍ଥାର ଭୌତିକ ପରିବର୍ତ୍ତନ ହେଇଥିଲା, ଆକାର ଆକୃତି ଭିନ୍ନ ଭିନ୍ନ ହେଇଥିଲା। ତାପରେ ଦେଖିଲେ ପଦାର୍ଥର ତିନି ପ୍ରକାର ଗୁଡ଼ା ଥିଲା, ମୌଳିକ, ଯୌଗିକ ଆଉ ମିଶ୍ରଣ। ନେକ୍ସଟ ଥିଲା କ'ଣ ପଢ଼ିଥିଲେ ଯେ ମୌଳିକ ଯୌଗିକ ପଦାର୍ଥ ଉଭୟ ବିଶୁଦ୍ଧ ପଦାର୍ଥ, କାରଣ ଯୌଗିକ କେଉଁଥିରୁ ତିଆରି? ମୌଳିକରୁ ତିଆରି। ତାପରେ ଦେଖିଥିଲେ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ସହଜ, କିନ୍ତୁ ନିର୍ଦ୍ଦିଷ୍ଟ ପଦ୍ଧତିରେ। ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କହିବା? ପରମାଣୁ କହିବା। ଆଉ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କହିବା ଆମେ? ଅଣୁ ବୋଲି କହିବା। ସେମିତି ମୌଳିକ ଗୁଡ଼ିକୁ ସେମାନଙ୍କର ପ୍ରତୀକ ସାହାଯ୍ୟରେ ଜାଣିବା ଆଉ ଯୌଗିକ ଗୁଡ଼ିକୁ ସେମାନଙ୍କର ସଂକେତ ସାହାଯ୍ୟରେ ଆମେ ଜାଣିବା ବା ତାର ହେଉଛି ଏଇଟା ସବୁ ସଂକ୍ଷେପରେ ଦିଆଯାଇଛି। ତ ପିଲେ, ଇଏ ଥିଲେ ଟୋଟାଲି ଓଭରାଲି ଆମର ପଦାର୍ଥ ବିଷୟର। ଏ ପାର୍ଟରେ ଯେତିକି ପାର୍ଟ ହେଇଛି, 4ଟା କି 5ଟା ପାର୍ଟ ହେଇଛି, ଏ ଭିଡ଼ିଓର ଲିଙ୍କରେ ମୁଁ ସବୁ ପାର୍ଟର ଲିଙ୍କ ଦେଇଦେବି। ତୁମେ କ'ଣ କରିବ? ଲିଙ୍କକୁ ଯାଇ ତୁମେ ମଧ୍ୟ ଡାଇରେକ୍ଟ ଦେଖିପାରିବ। ତ ଏ ଥିଲା ଟୋଟାଲି ପାଠ ଆମର ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଚେଷ୍ଟା କରିବା ଏ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ। ତ ଭିଡ଼ିଓକୁ ସମସ୍ତେ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ତୁମ ପାଖକୁ ଡେଲି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.